ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଚଳିତ ବର୍ଷ ଜାନୁଆରୀ 6 ତାରିଖ ଠାରୁ ଆରମ୍ଭ କରି ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ବିଭାଜନ ସ୍ତରୀୟ ପକ୍ଷ ପାଳନ ସମାରୋହ ସାରା ରାଜ୍ୟରେ ପାଳନ କରାଯାଉଛି। ସେଥିମଧ୍ୟରୁ ନିମାପଡ଼ା ଜଳସେଚନ ବିଭାଜନ କାର୍ଯ୍ୟାଳୟ ପକ୍ଷରୁ ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଏକ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଚାଷୀଙ୍କୁ ଜଳସେଚନ ଯୋଗାଣ, କେନାଲ ରକ୍ଷଣାବେକ୍ଷଣ ଓ ପାଣି ବଣ୍ଟନକୁ ନେଇ ଆଲୋଚନା ହୋଇଥିଲା। ବିଭାଜନ ସ୍ତରୀୟ ପାଣି ପଞ୍ଚାୟତରେ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ମୀନଲତା ମହାନ୍ତି, ସମ୍ମାନିତ ଅତିଥି ଭାବେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ମୁଖ୍ୟ ବକ୍ତା ଭାବେ ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଜେଇଙ୍କ ସହ ବିଭିନ୍ନ ଅଞ୍ଚଳର ପାଣି ପଞ୍ଚାୟତ ପ୍ରତିନିଧି ଓ ଚାଷୀମାନେ ଯୋଗ ଦେଇଥିଲେ। ଆସନ୍ତା ଚାଷ କାମ ପାଇଁ ସେଚନ ପାଣିର ସଠିକ୍ ବଣ୍ଟନ, କେନାଲ ସଫାଇ, ମରାମତି କାମ ଏବଂ ଚାଷୀଙ୍କ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚାଷୀମାନେ କିପରି ସଠିକ୍ ଭାବରେ ଜଳ ପାଇପାରିବେ ଓ କେନାଲର ସଠିକ୍ ରକ୍ଷଣାବେକ୍ଷଣ କିପରି ହେବ, ସେଥିପାଇଁ ଏହି ପାଣି ପଞ୍ଚାୟତ ସଭାରେ ମନ୍ତବ୍ୟ ଦେଇଥିଲେ। ସଭା ମାଧ୍ୟମରେ ଚାଷୀ ଓ ବିଭାଗ ମଧ୍ୟରେ ସମନ୍ୱୟ ବଢ଼ିବ ବୋଲି ଆଶା ପ୍ରକାଶ ପାଇଛି। ଏହି ସମାରୋହରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ସହ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଯେଉଁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଚଳିତ ବର୍ଷ ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇକି ଆମର ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯାଉଛି। ଏହି ଅବସରରେ ନିମାପଡ଼ା ବିଭାଜନ ଅଧୀନରେ ଥିବା ସମସ୍ତ ପାଣି ପଞ୍ଚାୟତର କର୍ମକର୍ତ୍ତା, ବିଭିନ୍ନ ପଦାଧିକାରୀମାନଙ୍କୁ ଆମେ ତାଙ୍କର ଯେଉଁ ଅନଟାୟାରଲେସ୍ ଏଫର୍ଟ, ଯେଉଁଟାକି ସେମାନେ ନିୟନ୍ତ୍ରଣ ମାନେ ପରିଶ୍ରମ କରିବା ପାଇଁ କି ସେମାନଙ୍କର ଭିତରେ ଯେଉଁ ଚାଷୀମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ଜଳର ସୁପରିଚାଳନା କରିକି ଆମର ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚେଇବା, ଯାହା ମଝିରେ ମଝିରେ ଯେଉଁଠି କେନାଲ ଭାଙ୍ଗି ଯାଉଛି କି କ'ଣ ହେଉଛି, ସେମାନଙ୍କୁ ତୁରନ୍ତ ତାଙ୍କ ଭିତରେ ସମାଧାନ କରିକି ବି ବହୁତ ଆମ ମାନେ କନଫ୍ଲିକ୍ଟ ଦୂର କରିକି ଯେମିତି ପାଣିଟାକୁ ସୁଚାରୁ ରୂପେ ପାଳନ ମାନେ ପହଞ୍ଚେଇ ଦେଇପାରିବେ, ଯାହାଦ୍ୱାରା କି ଆମର ଚାଷର ମାନ ବଢ଼ିବ, ଗୋଟେ ଚାଷୀର ଉନ୍ନତି ଲାଭ ହେବ। ସରକାର ସବୁବେଳେ ସେଇ ଦିଗରେ ସଚେତନଶୀଳ। ସେଇ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ଆଜି ଏଇଟା ଆମର ଓଡ଼ିଶାରେ ଏକ ନିଆରା ପ୍ରୟାସ, ଯେଉଁଟାକି ସାରା ଭାରତ ଅନ୍ୟ କେଉଁଠି ନାହିଁ, ଯେଉଁଟା ଓଡ଼ିଶାରେ ପାଣି ପଞ୍ଚାୟତ କରାଯାଉଛି, ଯେଉଁଟା ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ଏହାକୁ ସମାଧାନ କରିବାର ଏହାର ଗୋଟେ ମୂଳ ଲକ୍ଷ୍ୟ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।